ପୁରୀ ପିପିଲି ବ୍ଲକ ନହଳାପଡ଼ା ହାଇସ୍କୁଲରେ ନୂତନ ବିଜ୍ଞାନାଗାର ଉଦ୍ଘାଟିତ ହୋଇଯାଇଛି ଏବଂ କ୍ୟାପ୍ ଜେମିନି ଦୀନବନ୍ଧୁ ଟ୍ରଷ୍ଟର ମିଳିତ ସହଯୋଗରେ ବିଜ୍ଞାନାଗାରର ଉଦ୍ଘାଟନ କରାଯାଇଛି। ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ଅଧ୍ୟକ୍ଷ ସୁବ୍ରତ ବାଗଚି ଏହାକୁ ଉଦ୍ଘାଟନ କରିଛନ୍ତି। ବିଜ୍ଞାନାଗାରର ପ୍ରକଳ୍ପ ବୁଲି ଦେଖିବା ସହ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ପିଲାଙ୍କୁ ପଚାରି ବୁଝିଥିଲେ। ତେବେ ପିଲାମାନଙ୍କ ସହ ବସି ମଧ୍ୟ ବିଭିନ୍ନ ଉପଦେଶ ଦେଇଥିଲେ। ଏନେଇ ପିଲାମାନେ ମଧ୍ୟ ବେଶ୍ ଖୁସି।
ଓଡ଼ିଶାର ଯେଉଁ ସରକାରୀ ଏବଂ ଗାଁ ଗହଳର ସ୍କୁଲ, ସେ ସ୍କୁଲମାନଙ୍କରେ ସାଧାରଣତଃ କୌଣସି ବୈଜ୍ଞାନିକ ଉପକରଣ ବିଶେଷ ଭାବରେ ନାହିଁ। ବିଜ୍ଞାନ ପଢ଼ାଇବା ପାଇଁ ଶିକ୍ଷକ ନାହାନ୍ତି ବା ଶିକ୍ଷକ ଉତ୍ସାହିତ ନୁହନ୍ତି। ଏଇ ଯେଉଁ ଗୋଟିଏ ଜିନିଷ ଅଛି, ୟାକୁ କିପରି ଭାବରେ ଆମେ ପରିବର୍ତ୍ତନ ଏଥିରେ ଆଣିପାରିବା, ଏଥିରେ ଦୀନବନ୍ଧୁ ଟ୍ରଷ୍ଟ ଗୋଟେ ମୁଖ୍ୟ ଭୂମିକା ନେଇଛି।
ଚାରିଟା ଇ, ଯେଉଁଟାକି ଏଜୁକେସନ୍, ଏମ୍ପ୍ଲୟମେଣ୍ଟ ଆଉ ଏମର୍ଜେନ୍ସି ରେସ୍ପନ୍ସ ଉପରେ କ୍ୟାପଜେମିନାଇ କାମ କରେ। ସୋ ଏଜୁକେସନ୍ରେ ଆମେ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ କରିଛୁ ସ୍କୁଲମାନଙ୍କୁ ଗୋଟେ ଷ୍ଟେମ୍ ଲ୍ୟାବ୍ ଦେବା ପାଇଁ, ଯେଉଁଥିରେ କି ପିଲାମାନେ ସାଇନ୍ସ ବିଷୟରେ ବେଶୀ ଜାଣିପାରିବେ। ପିଲାମାନେ କ୍ଲାସ୍ 6ରୁ ନେଇକି କ୍ଲାସ୍ 10 ପର୍ଯ୍ୟନ୍ତ ତାଙ୍କର ସ୍କୁଲରେ ଯାହା ଥିଓରି ଅଛି, ସେ ଥିଓରିଟାକୁ ସେମାନେ ଦେଖିକି ଏଥିରେ ନିଜେ କରିପାରିବେ।
ଆଜି ଆମ ପାଖକୁ ଜଣେ ଅନନ୍ୟ ଅତିଥି ଆସିଥିଲେ, ଯିଏକି ଆମ ଓଡ଼ିଶା ସରକାରଙ୍କର ସ୍କିଲ୍ ଅଥରିଟିରେ ଜଣେ IAS ବା ଜଣେ ଉଚ୍ଚ ପଦସ୍ଥ ବ୍ୟକ୍ତି। ସେ ତାଙ୍କ ଆଚାର ବ୍ୟବହାର ଆମକୁ ବହୁତ ପ୍ରଭାବିତ କଲା, କାରଣ ସେ ଆସିଲେ ଆମରି ପାଖରେ ବସିଲେ ଏବଂ ଆମରି ପାଖରେ ତଳେ ବସି ହିଁ କଥା ହେଲା ଏବଂ ମୋ ହାତ ଧରିକି ଆମ ହାତରେ ନିଜେ କଥା ହେଇଥିଲେ। ଏବଂ ସାଧାରଣତଃ ତାଙ୍କର ପ୍ରତ୍ୟେକ ଗୁଣ ଆମେ ତାଙ୍କଠୁ ଶିଖିବା ଦରକାର ଏବଂ ତାଙ୍କର ପ୍ରତ୍ୟେକ ଜିନିଷ ତାଙ୍କଠୁ ଆମେ ଶିଖେଇକି ଆମର ଭବିଷ୍ୟତରେ କାମ ଲଗାଇବା ଦରକାର।